ହାଇ ଫ୍ରେଣ୍ଡସ୍, ମୁଁ ସୁକାନ୍ତ, ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମାଇ ଆଇଡ଼ିଆ ମାଇ କନସେପ୍ଟକୁ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆଜିର କବିତାର ଶୀର୍ଷକ ଦେହଦାନ। ତେବେ ଆସନ୍ତୁ ଦେଖିନେବା ଆଜିର କବିତାର ଶୀର୍ଷକ ଦେହଦାନ। ଦାନ ମଧ୍ୟେ ସାର ଅନ୍ନଦାନ ଯାହା ପୁରାଣେ ଅଛି ବର୍ଣ୍ଣିତ। ଦାନ ମଧ୍ୟେ ସାର ଅନ୍ନଦାନ ଯାହା ପୁରାଣେ ଅଛି ବର୍ଣ୍ଣିତ। ଗୋଦାନ ଭୂଦାନ ଅବା ବସ୍ତ୍ରଦାନେ ବିଦ୍ୟାଦାନଟି ମହତ। ଦାନ ଭିନ୍ନ ଭିନ୍ନ ଦେଇ ଏ ମାନବ ବିଶ୍ୱ ରଖିଯାଏ ମାନ। ଦାନ ଭିନ୍ନ ଭିନ୍ନ ଦେଇ ଏ ମାନବ ବିଶ୍ୱ ରଖିଯାଏ ମାନ। ଦାନ ଦେଇ ପୁଣି ଦାନୀ ବୋଲାଇଲେ ପାଇଥାଏ ଅପମାନ। ଯାହା ଅଛି ଏଠି କିଛି ନାହିଁ ତୋର, କେବଳ କର୍ମର ଫଳ। ଯାହା ଅଛି ଏଠି କିଛି ନାହିଁ ତୋର, କେବଳ କର୍ମର ଫଳ। ଯଦି ତୋର ବୋଲି ଭାବୁଅଛୁ କିଛି, ଦେହ ତୋ ଦେହ ଡାଳ। ଏ କଳି ଯୁଗରେ ଶ୍ରେଷ୍ଠ ଦାନ ବୋଲି ରକ୍ତଦାନ କରୁଥାଅ। ଏ କଳି ଯୁଗରେ ଶ୍ରେଷ୍ଠ ଦାନ ବୋଲି ରକ୍ତଦାନ କରୁଥାଅ। ଅଙ୍ଗଦାନ କରି ଅକ୍ଷମ ଜନକୁ ସକ୍ଷମ କରାଇ ଦିଅ। ଅମୂଲ ମୂଲ ସେ ତୋ ଦେହର ମୂଲ, ଲଭିଛୁ ଜନମ ବହି। ଅମୂଲ ମୂଲ ସେ ତୋ ଦେହର ମୂଲ, ଲଭିଛୁ ଜନମ ବହି। ଏ ସାରା ସଂସାରେ ମୂଲ୍ୟବାନ ଆଉ ତାଠାରୁ କିଛି ନାହିଁ। ଦେଶ ପାଇଁ ଅବା ଅନ୍ୟ ପାଇଁ ତୁହି ନିଜ ପ୍ରାଣ କର ଦାନ। ଦେଶ ପାଇଁ ଅବା ଅନ୍ୟ ପାଇଁ ତୁହି ନିଜ ପ୍ରାଣ କର ଦାନ। ଦେହ ଦାନ ଦେଇ ପୁଣ୍ୟ ଫଳ ପାଇ ଜଗତେ ହୁଅ ମହାନ। ଦେହ ଦାନ ଦେଇ ପୁଣ୍ୟ ଫଳ ପାଇ ଜଗତେ ହୁଅ ମହାନ, ଜଗତେ ହୁଅ ମହାନ। Thank you friends.